2 ବର୍ଷର ଛୁଆକୁ କାଖେଇ ଫେରାର ହେଇଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ହାତରେ ଛୁଆକୁ ଧରିଥିବା ଏ ସ୍ତ୍ରୀକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ରଶ୍ମି, ଯିଏକି ରଜନୀକାନ୍ତ ନାମକ ଏହି ଯୁବକକୁ 4 ବର୍ଷ ପୂର୍ବେ ବିବାହ କରିଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। କିନ୍ତୁ ବାହାଘରର 4 ବର୍ଷ ପରେ ନିଜ ଛୁଆକୁ ଧରି ସ୍ତ୍ରୀ ଫେରାର ହେଇଗଲା। ଆଉ ଇଏ ହେଉଛି ସେହି ସ୍ୱାମୀ ରଜନୀକାନ୍ତ, ଯିଏ ଆଜି ନିଜ ବାପାଙ୍କୁ ନେଇ ଥାନାକୁ ଆସିଛି। କାରଣ 4 ବର୍ଷ ପୂର୍ବେ ହାତ ଧରି ବାହା ହେଇଥିବା ସେ ରଶ୍ମି, ସେଇ ସ୍ତ୍ରୀ କୁଆଡ଼େ ଆଜି ରଜନୀକାନ୍ତକୁ ଛାଡ଼ି ଚାଲିଯାଇଛି। ଦର୍ଶକ ବନ୍ଧୁ, ଗତ 4 ବର୍ଷ ତଳର ଘଟଣା। 2022 ମସିହା ଏଇ ମାର୍ଚ୍ଚ ମାସରେ ରଜନୀକାନ୍ତ ଆଉ ରଶ୍ମିର ବାହାଘର ହେଇଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବାହାଘରରେ ଦୁଇ ଜଣ ବେଶ ଖୁସି ଥିଲେ। ରଜନୀକାନ୍ତ ତାର ବାପା ଆଉ ତାର ସ୍ତ୍ରୀକୁ ନେଇ ଗୋଟିଏ ଛୋଟ ସଂସାରଟିଏ ଆରମ୍ଭ କରିଥିଲା। ରଶ୍ମି ମଧ୍ୟ ବାହା ହେଇ ଆସିଲା ପରେ ପରେ ଘରର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଇଥିଲା ଆଉ ପ୍ରତିବ୍ରତା ସ୍ତ୍ରୀଟେ ହୋଇ ସ୍ୱାମୀର ପୂଜା କରି ଆସୁଥିଲା। ଧୀରେ ଧୀରେ ସମୟ ବଢ଼ିବାରେ ଲାଗିଥିଲା। ବାହାଘରକୁ 2 ବର୍ଷ ବିତି ଯାଇଥିଲା। ଦେଖୁ ଦେଖୁ ରଜନୀକାନ୍ତ ଆଉ ରଶ୍ମିର ଗୋଟିଏ ଝିଅଟିଏ ଜନ୍ମ ହୋଇଥିଲା। ବାସ୍, ପରିବାରର ହସ ଖୁସି ଭିତରେ ଆହୁରି ଯେମିତି ହସ ଖୁସି ବଢ଼ିଯାଇଥିଲା। ସବୁକିଛି ଠିକ୍ ହୋଇଯାଇଥିଲା। ଏପଟେ ରଜନୀକାନ୍ତ ଦିନରେ କାମକୁ ଯାଇ ସନ୍ଧ୍ୟାବେଳେ କାମରୁ ଫେରୁଥିଲା। ବୁଢ଼ା ବାପାଟା ଆଉ ବୋହୂ ଘରେ ଏକୁଟିଆ ରହୁଥିଲେ। ଦର୍ଶକ ବନ୍ଧୁ, ତାରି ଭିତରେ ବୁଢ଼ା ଶ୍ୱଶୁର କିଛି ଜାଣିପାରୁନଥିବା ବେଳେ ଏପଟେ ବୋହୂ ରଶ୍ମି କିନ୍ତୁ ତାହାର ବହୁତ ଫାଇଦା ଉଠାଇଥିଲା। ସ୍ୱାମୀ କାମକୁ ଯାଉଥିଲା, ଘରେ ବୁଢ଼ା ଶ୍ୱଶୁର ରହୁଥିଲା ଆଉ ଛୋଟିଆ ଝିଅଟି ଥିଲା। ଶେଷରେ ସ୍ତ୍ରୀ ରଶ୍ମି ଗାଁର ଜିତେନ୍ଦ୍ର ନାମକ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ଧୀରେ ଧୀରେ ନମ୍ବର ଦିଆନିଆ ଆଉ ପରେ ଦିନ ରାତି 24 ଘଣ୍ଟା ସ୍ତ୍ରୀ ରଶ୍ମି ତାର ପ୍ରେମିକ ଜିତେନ୍ଦ୍ର ସହିତ କଥା ହେବା ଆରମ୍ଭ କରୁଥିଲା। କେହି କିଛି ଜାଣିପାରୁନଥିଲେ। କିନ୍ତୁ ହଠାତ୍ ଧୀରେ ଧୀରେ ଗାଁ ଲୋକଙ୍କ ଟାହି ଟାପରା ଆଉ ଟୁପୁରୁ ଟାପୁରୁ କଥା ଆସି ସ୍ୱାମୀ ରଜନୀକାନ୍ତର କାନରେ ପଡ଼ିଥିଲା, ଯେଉଁ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ସ୍ୱାମୀ ଜିତେନ୍ଦ୍ର ରଶ୍ମି ସହିତ ଏ କଥାକୁ ନେଇ ଆଲୋଚନା ମଧ୍ୟ କରିଥିଲା ଆଉ ଏସବୁ ନ କରିବା ପାଇଁ ମଧ୍ୟ କହିଥିଲା। ରଶ୍ମି ସବୁକିଛି ମାନି ଯାଇଥିଲା, ନିଜ ଭୁଲକୁ ମଧ୍ୟ ମାନି ଯାଇଥିଲା। ସ୍ୱାମୀ ରଜନୀକାନ୍ତଙ୍କୁ ଭୁଲ ମଧ୍ୟ ମାଗିଥିଲା। ଆଉ ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ସମସ୍ତେ ଖାଇ ଶୋଇପଡ଼ିଥିଲେ। କିନ୍ତୁ ସକାଳ ପାଇଲା ବେଳକୁ ଘରର କବାଟ ଖୋଲା ଥିଲା। ଘରର ସବୁ ଟଙ୍କା, ସୁନା ଗହଣା ଗାୟବ ହୋଇଯାଇଥିଲା। ଏମିତିକି 2 ବର୍ଷର ଝିଅ ସହିତ ସ୍ତ୍ରୀ ରଶ୍ମି ମଧ୍ୟ ଘରେ ନଥିଲା। ପରେ ପଚାରି ବୁଝିଲା ବେଳକୁ ସେଇ ଗାଁର ଜିତେନ୍ଦ୍ର ସହିତ କୁଆଡ଼େ ସ୍ତ୍ରୀ ରଶ୍ମି ନିଜ ଛୁଆକୁ ନେଇ ଫେରାର ହୋଇଯାଇଥିଲା ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ରଜନୀକାନ୍ତ ଏ ନେଇ ନିଜ ବାପାକୁ ନେଇ ଆଜି ଥାନାକୁ ଆସିଛି ଏବଂ ସ୍ତ୍ରୀ ତାର ଛୁଆକୁ ନେଇ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଏ ରଶ୍ମିକୁ ଖୋଜି ବାହାର କରୁଛି ଆଉ ରଶ୍ମି ସହିତ ତାର ପ୍ରେମିକ ଜିତେନ୍ଦ୍ରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱନ୍ ଓଡ଼ିଆ।